ଓମ୍ ଶାନ୍ତି। ଆସନ୍ତୁ ଆଜି 30/4/2022ର ସାକାର ମଧୁର ବାଣୀ ଶୁଣିବା। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମକୁ ଜ୍ଞାନ ଯୋଗରେ ଶୃଙ୍ଗାର କରିବା ପାଇଁ। ତେବେ ଏହି ଶୃଙ୍ଗାରକୁ ଅତୁଟ ରଖିବାକୁ ହେଲେ ମାୟାଠାରୁ କେବେ ହେଲେ ପରାଜିତ ହୁଅ ନାହିଁ। ପ୍ରଶ୍ନ: କେଉଁ ଗୋଟିଏ ଛୋଟ କଥା ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ନିଶ୍ଚୟକୁ ସମାପ୍ତ କରି ସଂଶୟ ବୁଦ୍ଧି କରିଦେଉଛି? ଉତ୍ତର: ନିଶ୍ଚୟ ବୁଦ୍ଧି ସନ୍ତାନମାନେ ଜ୍ଞାନରେ ଚାଲୁ ଚାଲୁ ଯଦି କୌଣସି ଛୋଟିଆ ଭୁଲ ଭ୍ରମରେ ଫସି ଯାଉଛନ୍ତି, ତେବେ ସେମାନଙ୍କ ନିଶ୍ଚୟ ମଧ୍ୟ ସମାପ୍ତ ହୋଇଯାଉଛି। ଯଦି ଶ୍ରୀମତରେ କୌଣସି ଭ୍ରମ ବା ସନ୍ଦେହ ଆସିଲା, ତେବେ ମାୟା ସଂଶୟ ବୁଦ୍ଧି କରିଦେବ। ଯେଉଁମାନେ ସଂଶୟ ବୁଦ୍ଧି ହୋଇଯାଉଛନ୍ତି, ସେମାନେ ସେବା ମଧ୍ୟ କରିପାରିବେ ନାହିଁ ଏବଂ ସେମାନଙ୍କ ଦ୍ୱାରା ବିକାରକୁ ଜିତିବାର ପରିଶ୍ରମ ମଧ୍ୟ ହୋଇପାରିବ ନାହିଁ। ଏପରି ଦୁର୍ବଳ ପିଲାମାନଙ୍କୁ ମଧ୍ୟ ଦୟାର ସାଗର ବାବା ମତ ଦେଉଛନ୍ତି, ପିଲାମାନେ, ଯଦି ତୁମକୁ ବିକାର ହଇରାଣ କରୁଛି, ସେବା ମଧ୍ୟ କରୁନାହଁ, ତେବେ ବାବାଙ୍କୁ ତ ମନେ ପକାଅ। ଗୀତ ହେ, ତୁମି ହୋ ମାତା ପିତା, ତୁମି ହୋ ବନ୍ଧୁ ସଖା। ଓମ୍ ଶାନ୍ତି। ଏହା କାହାର ମହିମା? ମାତା ପିତାଙ୍କର। ତୁମେ ସେହି ମାତା ପିତାଙ୍କ ସନ୍ତାନ ଅଟ। ତାଙ୍କୁ କୁହାଯାଏ ବେହଦର ରଚୟିତା। କେତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି। ଜଗଦମ୍ବା ଓ ଜଗତ ପିତା ବ୍ରହ୍ମାଙ୍କର ମଧ୍ୟ ଚିତ୍ର ରହିଛି। କେବଳ ଚିତ୍ର ଭିନ୍ନ କରିଦେଇଛନ୍ତି। ତୁମେ ଜାଣିଛ ଯେ ସୃଷ୍ଟି ନାଟକର ଆରମ୍ଭରେ ଅର୍ଥାତ୍ ସତ୍ୟୟୁଗରେ ଅଥାହ ସୁଖ ଥିଲା। ଏବେ ପୁଣି ଥରେ ବେହଦ ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେଉଛ। ଏହି ମହିମା ଲୌକିକ ମା ବାପାଙ୍କର ହୋଇପାରିବ ନାହିଁ। ଏହା ହେଉଛି ବେହଦ ମା ବାପାଙ୍କର କଥା। ପରମପିତା ପରମାତ୍ମାଙ୍କୁ ହିଁ ମାତା ପିତା କୁହାଯାଏ, ପରନ୍ତୁ ସେ ହେଉଛନ୍ତି ନିରାକାର। ଏହା ବହୁତ ଥର ବୁଝାଯାଇଛି ଯେ ନୂଆ ରଚନା, ନୂଆ ଧର୍ମ ପାଇଁ ଏହା ନୂଆ ଜ୍ଞାନ ଅଟେ। ଦେବୀ ଦେବତା ଧର୍ମ ଏବେ ନାହିଁ, ଏପରି କେହି କହିପାରିବେ ନାହିଁ ଯେ ଆମର ଦେବୀ ଦେବତା ଧର୍ମ, କାହିଁକିନା ଦେବୀ ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଏବେ ସମସ୍ତେ ବିକାରୀ। ତେଣୁ ନିଶ୍ଚିତ ରୂପେ ଅନ୍ୟ ସବୁ ଧର୍ମ ଲୋପ ହେବା ଦରକାର। ତେବେ ତ ପୁଣି ଥରେ ସେହି ଧର୍ମର ସ୍ଥାପନା କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ିଥାଏ। ଏବେ ତୁମମାନଙ୍କୁ ବାବା ଓ ବର୍ଷାକୁ ୟାଦ କରିବାକୁ ପଡ଼ିବ। ସନ୍ତାନ ମା ଗର୍ଭରୁ ଜନ୍ମ ନେଲେ ମଧ୍ୟ ବର୍ଷା ପାଇଁ ବାପାଙ୍କୁ ମନେ ପକାନ୍ତି। ଜନ୍ମ ନେଲ କାହା ମାଧ୍ୟମରେ? ମାଙ୍କ ଠାରୁ ଜନ୍ମ ହେଉଛନ୍ତି ନା? ଏଠାରେ ମଧ୍ୟ ବ୍ରହ୍ମା ବାବାଙ୍କ ମାଧ୍ୟମରେ ତୁମେ ସନ୍ତାନ ହୋଇଛ। ବ୍ରହ୍ମା ମାଙ୍କ ମାଧ୍ୟମରେ ବର୍ଷା ନେବା ପାଇଁ ଶିବ ବାବାଙ୍କୁ ମନେ ପକାଉଛ। ପରନ୍ତୁ କାହାର ନିଶ୍ଚୟ ଅଛି, ପୁଣି କାହାର ନାହିଁ। ଏପରି ନୁହେଁ ଯେ ସମସ୍ତଙ୍କୁ ନିଶ୍ଚୟ ଅଛି। ମାୟା ଦ୍ୱନ୍ଦ୍ୱରେ ପକାଇ ଦେଉଛି। କେଉଁଠି ନା କେଉଁଠି ମାୟାର ଫାନ୍ଦରେ ପଡ଼ିଯାଉଛନ୍ତି। ଶ୍ରୀମତରେ ନ ଚାଲିଲେ ନିଜର ଭୁଲ ଭ୍ରମରେ ପଡ଼ିଯାଉଛନ୍ତି। ଯଦି ନିଶ୍ଚୟ ଅଛି, ତେବେ ଅନ୍ୟ ସବୁ କଥା ଛାଡ଼ି ଦେଉଛନ୍ତି। ଶୁଣିବାର ଅଛି ଓ ଶୁଣାଇବାର ଅଛି। କେହି କହନ୍ତି, ମୁଁ ସେବା କରିପାରିବି ନାହିଁ, ପ୍ରଜା ତିଆରି ନ କଲେ ରାଜା ହୋଇପାରିବ ନାହିଁ। ଆଚ୍ଛା, ଯଦି ଅନ୍ୟ କିଛି ସେବା କରୁନାହଁ, ତେବେ ଶିବ ବାବାଙ୍କୁ ୟାଦ କର, ତେବେ ମଧ୍ୟ ସ୍ୱର୍ଗରେ ଆସିଯିବ। ଯଦି ବିକାରକୁ ଜିତିବାର ମେହନତ କରିପାରୁନାହଁ, ତେବେ ବାବାଙ୍କୁ ୟାଦ କରିଲେ ସ୍ୱର୍ଗକୁ ଆସିଯିବ, ପରନ୍ତୁ ପଦ କମ୍ ମିଳିବ। ବାବା ବୁଝାଉଛନ୍ତି, ଭକ୍ତିର ପାଠ ଏବେ ସମାପ୍ତ ହେବାକୁ ଯାଉଛି। ଭକ୍ତିର ଫଳ ଦେବା ପାଇଁ ବାବା ଆସିଛନ୍ତି। ତୁମେ ହିଁ କ୍ରମାନୁସାରେ ସମ୍ପୂର୍ଣ୍ଣ ଭକ୍ତି କରୁଛ। ପ୍ରଥମେ ଶିବ ବାବାଙ୍କର ଭକ୍ତି କରୁଥିଲ, ତାପରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର। ଏବେ ତ ଦେଖ, ଗଲି ଗଲିରେ କେତେ ମନ୍ଦିର ତିଆରି କରିଛନ୍ତି, କେତେ ସତ୍ସଙ୍ଗ ହେଉଛି। ଏଠାରେ ତ ଏତେ ସବୁ ଭକ୍ତିର ସାମଗ୍ରୀ ରହିଛି। ସତ୍ୟୟୁଗରେ ଏସବୁ କିଛି ରହିବ ନାହିଁ, ଗୋଟିଏ ବି ମନ୍ଦିର ରହିବ ନାହିଁ। ଏବେ ତ ଭକ୍ତିର କେତେ ସାମଗ୍ରୀ ରହିଛି। ଦ୍ୱାପର କଲିୟୁଗ ହେଉଛି ଭକ୍ତି ମାର୍ଗର ୟୁଗ, ତମୋ ପ୍ରଧାନ ହେବାର ୟୁଗ। ଏବେ ବାବା ଏତେ ସବୁ ଝଞ୍ଝଟରୁ ମୁକ୍ତ କରୁଛନ୍ତି। କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଦେହ ସହିତ ଏସବୁଥିରୁ ମମତ୍ୱ ତୁଟାଇ ଦିଅ। ଏବେ ତୁମକୁ ନୂଆ ଘରକୁ ଯିବାର ଅଛି। ଯେତେବେଳେ ସ୍ଥାପନା ସରିଯିବ, ସେତେବେଳେ ତ ଯିବ ନା। ଏହା ହେଉଛି ପୁରୁଣା ଦୁନିଆ ଦୁଃଖଧାମ। ଏହା ଅନ୍ତିମ ଜନ୍ମ। ଏବେ ତୁମେ ଈଶ୍ୱରଙ୍କର କୋଳରେ ବସିଛ, ମାତା ପିତାଙ୍କର କୋଳରେ ଅଛ। ନିୟମ ଅନୁସାରେ ଶିବ ବାବା ବ୍ରହ୍ମା ମୁଖ ଦ୍ୱାରା ତୁମକୁ ଜନ୍ମ ଦେଉଛନ୍ତି। ତେଣୁ ବ୍ରହ୍ମା ମା ହୋଇଗଲେ। ତଥାପି ତୁମ ବୁଦ୍ଧି ଶିବ ବାବାଙ୍କ ପ୍ରତି ଚାଲିଯାଉଛି। ତୁମେ ମାତା ପିତା, ଆମେ ତୁମର ବାଲକ। ଏହା ଗାଇବା ଦ୍ୱାରା ଶିବ ବାବାଙ୍କ ପ୍ରତି ସ୍ନେହ ବଢ଼ୁଛି। ତୁମେ ସବୁ ସଜନୀ ମଧ୍ୟ ଅଟ। ଶିବ ବାବା ଆସିଛନ୍ତି ତୁମକୁ ଶୃଙ୍ଗାର କରି ଯୋଗ୍ୟ କରିବାକୁ। ଜ୍ଞାନ ଓ ଯୋଗ ଦ୍ୱାରା ତୁମକୁ ଶୃଙ୍ଗାର କରୁଛନ୍ତି। ତୁମେ ଯେଉଁମାନେ ସମ୍ମୁଖରେ ବସିଛ, କେବଳ ତୁମେ ଶୁଣୁନାହିଁ। ଏହି କଥା ସମସ୍ତ ସେଣ୍ଟରର ପିଲାମାନେ ଶୁଣୁଛନ୍ତି। ଆଗକୁ ହଜାର ହଜାର ଶୁଣିବେ। ସମସ୍ତଙ୍କର ଶୃଙ୍ଗାର ହେଉଛି। କେତେ ଅଛନ୍ତି ଶୃଙ୍ଗାର କରି କରି ପୁଣି ଅପରିଷ୍କାର ହୋଇଯାଉଛନ୍ତି। ବାବା ଗଧର ଉଦାହରଣ ଦେଉଛନ୍ତି ନା। ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେବାର ଅଛି। ଘଡ଼ି ଘଡ଼ି ମାୟାଠାରୁ ହାରିଯାଅ ନାହିଁ। କହନ୍ତି, ବାବା ଆଜି ମାୟା ଚାପୁଡ଼ା ମାରିଦେଲା। ବାବା କହୁଛନ୍ତି, ତୁମେ କୁଲକୁ କଲଙ୍କ ଲଗାଉଛ। ବାବାଙ୍କର ନିନ୍ଦା କରାଇବା ସହ ପିଲାମାନଙ୍କର ମଧ୍ୟ ନିନ୍ଦା କରାଉଛ। ତୁମେ ତ ରସାତଲକୁ ଯିବ। ଏହି କାମ ମହାଶତ୍ରୁ ଉପରେ ପୁରା ବିଜୟ ପ୍ରାପ୍ତ କରିବାକୁ ହେବ। ବାବାଙ୍କ ସହ ପ୍ରତିଜ୍ଞା କରିବାକୁ ପଡ଼ିବ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତେବେ ନିଶ୍ଚିତ ସ୍ୱର୍ଗର ମାଲିକ କରିବେ ନା। ଯିଏ ଏହି ସହଜ ରାଜଯୋଗ ଶିଖିବେ, ସେ ହିଁ ସ୍ୱର୍ଗକୁ ଆସିବେ। ଏପରି ନୁହେଁ ଯେ ସମସ୍ତେ ସ୍ୱର୍ଗକୁ ଆସିବେ। ଏହା ମଧ୍ୟ ବୁଝୁଛନ୍ତି ଯେ ନୂଆ ଦୁନିଆ ଈଶ୍ୱର ପିତା ହିଁ ସ୍ଥାପନ କରୁଛନ୍ତି। ବାକି ନୂଆ ଦୁନିଆରେ କିଏ ରାଜ୍ୟ କରୁଛନ୍ତି, ଏହି ରହସ୍ୟ ଯଦି କେହି ଜାଣିଥିବେ ତେବେ ଯାଇ ବୁଝାଇବେ। ସମସ୍ତେ ଜାଣନ୍ତି ଭାରତ ପ୍ରାଚୀନ, ପରନ୍ତୁ ଯଥାର୍ଥ ଭାବେ ଭାରତବାସୀ ନିଜେ ହିଁ ଜାଣିନାହାନ୍ତି। ତେବେ ସେମାନେ ଅନ୍ୟମାନଙ୍କୁ କ'ଣ ବତାଇବେ? ତୁମେ ବତାଇ ପାରିବ, ଭାରତ ପରି ପବିତ୍ର ଦେଶ ଅନ୍ୟ କେଉଁ ଦେଶ ହୋଇପାରିବ ନାହିଁ। ଏବେ ଆମେରିକା ପାଖରେ ବହୁତ ଧନ ଅଛି, ପରନ୍ତୁ ଭାରତ ତୁଳନାରେ ଏହା ଯେପରି କଉଡ଼ି ସଦୃଶ। ଭାରତ ହିଁ ସବୁ ଧର୍ମର ତୀର୍ଥସ୍ଥାନ, ସର୍ବ ଆତ୍ମାମାନଙ୍କର ପିତା। ନର୍କକୁ ସ୍ୱର୍ଗ କରିବା ପାଇଁ ଭାରତରେ ହିଁ ଆସୁଛନ୍ତି, ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ତାଙ୍କର ହିଁ ତ ମହିମା ରହିଛି। ତାଙ୍କ ଉପରେ ଫୁଲ ମଧ୍ୟ ଚଢ଼ାଇବା ଦରକାର, ପରନ୍ତୁ ଗୀତାରେ ତାଙ୍କର ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ସେଥିପାଇଁ ତାଙ୍କର ମହତ୍ଵ କମ୍ ହୋଇଯାଇଛି। ଖ୍ରୀଷ୍ଟିଆନ ମାନେ ମଧ୍ୟ ଓଲଟା ପାଲଟା କଥା ଶୁଣିଛନ୍ତି। ତେଣୁ ସେମାନେ ମଧ୍ୟ ଲୋକମାନଙ୍କୁ ଗ୍ଲାନିର କଥା ଶୁଣାଇ ନିଜ ଧର୍ମରେ ପରିବର୍ତ୍ତନ କରାଇ ନେଲେ। ଅନେକ ଆତ୍ମା ଖ୍ରୀଷ୍ଟିଆନ ହୋଇଯାଇଥିବେ। ଏହା ତ ପ୍ରତିକଳ୍ପ ହୋଇ ଚାଲିବ। ବାବା କହୁଛନ୍ତି, ଏପରି ଧର୍ମଗ୍ଲାନି ବେଳେ ମୁଁ ଆସି ଭାରତକୁ ହୀରାତୁଲ୍ୟ କରୁଛି। ବେହଦର ବାବାଙ୍କ ଠାରୁ ବେହଦର ସୁଖ ମିଳୁଛି। ସ୍ୱର୍ଗର ସ୍ଥାପନା ହେଉଛି। ସେ ହେଉଛନ୍ତି ଶିବ ବାବା। ତୁମେ ହେଉଛ ଶିବଶକ୍ତି ଭାରତ ମାତା, କିନ୍ତୁ ତୁମେ ଗୁପ୍ତ। ତୁମେ ଶିବଶକ୍ତି ସେନାଙ୍କୁ ମନୁଷ୍ୟମାନେ କ'ଣ ଜାଣିବେ? ତୁମେ ଜାଣିଛ ବାସ୍ତବରେ ଆମେ ଶିବଶକ୍ତି ପାଣ୍ଡବ ସେନା ଅଟୁ। ନୂଆ ରାଜଧାନୀ ଏବେ ସ୍ଥାପନ ହେଉଛି। ଏହା ହେଲା ପୁରୁଣା ପତିତ ଦୁନିଆ, ତାହା ପାବନ ନୂଆ ଦୁନିଆ। ଏହି ପତିତ ଦୁନିଆରେ କେହି ବି ପାବନ ହୋଇପାରିବେ ନାହିଁ। ଶାସ୍ତ୍ରମାନଙ୍କରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଶାସ୍ତ୍ରକାର ମଧ୍ୟ ବଡ଼ ହୁସିଆର ହୋଇଥାନ୍ତି। ଶାସ୍ତ୍ର ମଧ୍ୟ ଶୁଣି ଆସୁଛନ୍ତି। 7 ଦିନର ପାଠ ମଧ୍ୟ ରଖୁଛନ୍ତି। ରୁଦ୍ର ଯଜ୍ଞ ମଧ୍ୟ କରୁଛନ୍ତି। ତଥାପି ଦୁନିଆକୁ ତମୋ ପ୍ରଧାନ ତ ହେବାର ଅଛି। ଚାହେଁ କିଛି ବି କରନ୍ତୁ, କେହି ଜଣେ ହେଲେ ବି ଘରକୁ ଫେରି ଯାଇପାରିବେ ନାହିଁ। ମନୁଷ୍ୟମାନଙ୍କର ଜ୍ଞାନ ନାହିଁ, ତେଣୁ ଶାସ୍ତ୍ରର କନରସ ବହୁତ ଭଲ ଲାଗୁଛି। ତୁମକୁ ଏବେ ତାହା ଭଲ ଲାଗୁନାହିଁ। ସେଥିପାଇଁ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, କେବଳ ମୋତେ ମନେ ପକାଅ, ଶ୍ରୀମତରେ ଚାଲ, ତେବେ ଶ୍ରେଷ୍ଠ ହୋଇଯିବ। ଆସୁରୀ ମତରେ ଚାଲିଲେ ଅସୁର ହୋଇଯିବ। ତାହା ହେଉଛି ରାବଣ ମତ। ମନୁଷ୍ୟ ରାବଣ ମତରେ ଅଛନ୍ତି, ତେଣୁ ତ ରାବଣକୁ ଜଲାଉଛନ୍ତି। ବାବା ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଉଛନ୍ତି। ବୀଜ ଓ ବୃକ୍ଷର ଜ୍ଞାନ ଅଛି। ଏହାକୁ କଳ୍ପବୃକ୍ଷ କୁହାଯାଏ। ଏହାର ଆୟୁଷ 5000 ବର୍ଷ। ଯଦି ସତ୍ୟୟୁଗ ଲକ୍ଷେ ବର୍ଷ ହୋଇଥାନ୍ତା, ତେବେ ହିନ୍ଦୁ ଧର୍ମର ଆତ୍ମା ତ ବହୁତ ଢେର ହେବା ଦରକାର। ଏବେ ତୁମେମାନେ ବହୁତ ଭଲ ଭାବରେ ଜାଣିଛ ଯେ ବିନାଶ ତ ହେବାର ଅଛି, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଏହା ପୁଣି ଦୁନିଆରେ ଦୈବୀ ଦୁର୍ବିପାକ କରିଦେଉଛନ୍ତି। କିନ୍ତୁ ଈଶ୍ୱର କ'ଣ ବିପର୍ଯ୍ୟୟ କରନ୍ତି କି? ଏହା ତ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯଦି ବିନାଶ ନ ହେବ, ତେବେ ନୂଆ ଦୁନିଆ କିପରି ରଚନା ହେବ? ମହାଭାରତ ଲଢ଼େଇ ଦ୍ୱାରା ହିଁ ତ ସ୍ୱର୍ଗର ଗେଟ୍ ଖୋଲିବ। ପିଲାମାନେ ସାକ୍ଷାତକାର କରିଛନ୍ତି, ତୁମର ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ କେହି କେହି ସାହସ ରଖୁନାହାନ୍ତି। ଦେଖ, କାଲି ମଧ୍ୟ ବାବା ବୁଝାଉଥିଲେ ଯେ ଏହି ମୃତ୍ୟୁ ଲୋକରେ ତୁମର ଏହା ଅନ୍ତିମ ଜନ୍ମ। ଏବେ ମୁଁ ଅମର ଲୋକର ମାଲିକ କରିବାକୁ ଆସିଛି। ଏହି ଅନ୍ତିମ ଜନ୍ମରେ ବାବାଙ୍କ କଥା ମାନ, ପବିତ୍ରତାର ପ୍ରତିଜ୍ଞା କର। ଯଦି ଲୌକିକ ପିତାଙ୍କର ସନ୍ତାନ ତାଙ୍କ କଥା ନ ମାନିବେ, ତେବେ ସେ କହିବେ ନା ତୁମେ କୁପୁତ୍ର ଅଟ। ବାବା ତ ସର୍ବଶକ୍ତିମାନ ଅଟନ୍ତି, ତାଙ୍କ ଆଦେଶରେ ଚାଲିଲେ ସହଯୋଗ ମିଳିବ। କିନ୍ତୁ ପିଲାମାନେ କହୁଛନ୍ତି ସେ ବିଷୟରେ ଚିନ୍ତା କରିବୁ। ଆରେ କାଲି ଯଦି ଦେହ ତ୍ୟାଗ କରିବ, ତେବେ ସମ୍ପତ୍ତି ତ ମିଳିବ ନାହିଁ। 5 ବିକାରର ରୋଗ ବହୁତ କଷ୍ଟଦାୟକ। ମାୟା ସମସ୍ତଙ୍କୁ ରୋଗୀ କରିଦେଇଛି। କହୁଛନ୍ତି ମୋର ଶ୍ରୀମତରେ ଚାଲ। ମାୟା ତ ବହୁତ ବିକଳ୍ପ କରାଇବ, ବହୁତ ତୋଫାନ ଆସିବ, ଦେବାଲିଆ ହୋଇଯିବେ। ତାପରେ କହିବେ ଏହା କ'ଣ ହେଲା, ବାବାଙ୍କର ହେଲା ପରେ ଏପରି ଅବସ୍ଥା ହେଲା। ପରନ୍ତୁ ବାବା କହୁଛନ୍ତି ତୁମେ ଶିବ ବାବାଙ୍କୁ ସବୁ କିଛି ଦେଇ ଦେଇଛ, ତୁମେ ତ ଟ୍ରଷ୍ଟି ହୋଇଗଲ। ସେ ତୁମକୁ ପୁରା ହିସାବ ଦେଇଦେବେ, ତୁମେ କାହିଁକି ଚିନ୍ତା କରୁଛ? ତୁମେ ଜାଣିଛ ଏବେ ତ ଭାରତର ବେଡ଼ା ଡୁବି ଯାଇଛି, ବାବା ଉଦ୍ଧାର କରିବାକୁ ଆସିଛନ୍ତି। ବାବାଙ୍କ ବ୍ୟତୀତ କିଏ ସ୍ୱର୍ଗ ସ୍ଥାପନ କରିବେ? କହୁଛନ୍ତି ଦ୍ୱାରିକା ସମୁଦ୍ର ତଳକୁ ଚାଲିଗଲା, ଏବେ ଉପରକୁ କିପରି ଆସିବ? କଚ୍ଛ ମଚ୍ଛ ଆଣିବେ କି? ଏହା ଡ୍ରାମାର ଚକ୍ର, ଯାହାକୁ ବୁଝିବାର ଅଛି। ସତ୍ୟୟୁଗ ତ୍ରେତା ଯେତେବେଳେ ଉପରେ ଥିବ, ସେତେବେଳେ ଦ୍ୱାପର କଲିୟୁଗ ତଳକୁ ଚାଲି ଆସିବ। ସୃଷ୍ଟି ଚକ୍ରର ଚିତ୍ର ଏତେ ବଡ଼ ତିଆରି କରିବା ଦରକାର, ଯେପରି ବଡ଼ ବଡ଼ ଆଇନା ତିଆରି କରିଥାନ୍ତି। ବାବା କହୁଛନ୍ତି ପିଲାମାନେ ଆଇନାରେ ନିଜ ମୁହଁ ଦେଖ, ମାଙ୍କଡ଼ ପରି ହୋଇଯାଇ ନାହିଁ ତ? ଯିଏ ବିକାରୀ ସେ ମାଙ୍କଡ଼ ଠାରୁ ବି ହୀନ। ଦେବତାମାନେ ତ ମନ୍ଦିର ଯୋଗ୍ୟ ଅଟନ୍ତି। ବାସ୍ତବରେ ସନ୍ନ୍ୟାସୀମାନଙ୍କ ପାଇଁ କେବେ ମନ୍ଦିର ତିଆରି କରାଯାଏ ନାହିଁ। ମନ୍ଦିର କେବଳ ଦେବତାମାନଙ୍କର ହୋଇଥାଏ, କାରଣ ତାଙ୍କର ଆତ୍ମା ଓ ଶରୀର ଉଭୟ ପବିତ୍ର। ଏଠାରେ ପବିତ୍ର ଶରୀର ତ ମିଳିପାରିବ ନାହିଁ। ମନୁଷ୍ୟ କେତେ ଯଜ୍ଞ ରଚନା କରୁଛନ୍ତି, ଶାସ୍ତ୍ର ଶୁଣୁଛନ୍ତି, ବାବା ତ ଏକମାତ୍ର ବେହଦର ଯଜ୍ଞ ରଚନା କରୁଛନ୍ତି, ଯାହାକୁ ରୁଦ୍ର ଯଜ୍ଞ କୁହାଯାଉଛି। ଏହି ଯଜ୍ଞରୁ ହିଁ ବିନାଶ ଜ୍ୱାଲା ପ୍ରଜ୍ୱଳିତ ହୁଏ, ବାକି ସବୁ ଯଜ୍ଞ ସମାପ୍ତ ହୋଇଯାଏ। ରୁଦ୍ର ଜ୍ଞାନଯଜ୍ଞ ପ୍ରସିଦ୍ଧ ଅଟେ, ଶିବ ଜ୍ଞାନଯଜ୍ଞ ପ୍ରସିଦ୍ଧ ନୁହେଁ। ରୁଦ୍ରଙ୍କର ଓ ଶାଲିଗ୍ରାମମାନଙ୍କର ପୂଜା ହୋଇଥାଏ। କେତେ ଶାଲିଗ୍ରାମ ତିଆରି କରୁଛନ୍ତି, ଶିବଲିଙ୍ଗ ଗୋଟିଏ ତିଆରି କରାଯାଏ। ପ୍ରଜା ତ ବହୁତ ହେବେ, ସେମାନଙ୍କ ସମୃଦ୍ଧିରେ କ'ଣ ଏତେ ଶାଲିଗ୍ରାମ ତିଆରି ହୋଇପାରିବ? ଶିବ ବାବା ଏବଂ ତୁମମାନଙ୍କର ପୂଜା ହେଉଛି, କାହିଁକିନା ତୁମେ ସାରା ଦୁନିଆକୁ ଉଦ୍ଧାର କରୁଛ। ତୁମେ ହେଉଛ ଶିବଶକ୍ତି ଉଦ୍ଧାରକାରୀ ସେନା, ସେଲଭେସନ୍ ଆର୍ମି। ଏପରି ବହୁତ ଅଛନ୍ତି ଯିଏକି ନିଜକୁ ସର୍ବୋଦୟା ଲିଡର ବୋଲାଉଛନ୍ତି। ସାରା ଦୁନିଆ ଉପରେ ଦୟା ତ କେହି କରିପାରିବେ ନାହିଁ। ସମସ୍ତଙ୍କ ଉପରେ ଦୟା କରୁଥିବା ଦୟାର ସାଗର ଶିବ ବାବାଙ୍କୁ ହିଁ କୁହାଯିବ। ମନୁଷ୍ୟମାନେ ନାମ ତ ବଡ଼ ବଡ଼ ରଖିଥାନ୍ତି। ସମସ୍ତଙ୍କ ଉପରେ ଦୟା ବା କୃପା କରିବା ଅର୍ଥାତ୍ ସୁଖଧାମକୁ ନେଇଯିବା, ଏହି କାମ ତ ଏକମାତ୍ର ପରମାତ୍ମାଙ୍କର। ସମସ୍ତଙ୍କର ଗତି ସଦ୍ଗତି ଦାତା ଏକମାତ୍ର ଶିବ ବାବା। ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ, ଜଣଙ୍କର ମଧ୍ୟ ସଦ୍ଗତି କରିପାରିବେ ନାହିଁ। ଏହା ଅସମ୍ଭବ। ତୁମକୁ କହୁଛନ୍ତି ତୁମେମାନେ ଶାସ୍ତ୍ରକୁ ମାନୁନାହଁ। ଶାସ୍ତ୍ର ତ ସମ୍ମୁଖରେ ଅଛି, ଆଖି ଦ୍ୱାରା ଦେଖୁଛୁ, ପୁଣି ମାନିବୁ ନାହିଁ କିପରି? ପରନ୍ତୁ ଏବେ ଆମେ ଶ୍ରୀମତରେ ଚାଲୁଛୁ, ଯାହା ମାଧ୍ୟମରେ ଶ୍ରେଷ୍ଠ ହେବୁ। ଶ୍ରୀମତ ହେଉଛି ଭଗବାନଙ୍କର। କୃଷ୍ଣଙ୍କ ମତରେ ଆମେ ଚାଲୁନାହୁଁ। କୃଷ୍ଣଙ୍କ ଆତ୍ମା ମଧ୍ୟ ଆଗ ଜନ୍ମରେ ଶ୍ରୀମତ ଦ୍ୱାରା ଏପରି ଶ୍ରେଷ୍ଠ ଦେବତା ହୋଇଥିଲେ। ତତ୍ପମ ତାଙ୍କର ରାଜଧାନୀ ମଧ୍ୟ ରହିବ ନା? ଏକା କୃଷ୍ଣ କ'ଣ କରିବେ? କଣ୍ଟାରୁ ଫୁଲ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। ବାବା ଆସିଛନ୍ତି, ନିଶ୍ଚିତ ସ୍ୱର୍ଗର ରଚନା କରିବେ ନା, ନହେଲେ ଅବତରିତ ହେବାର କ'ଣ ଦରକାର? ନିଶ୍ଚିତ ସେ ହିଁ ଭାରତକୁ ସ୍ୱର୍ଗ କରିଥିଲେ ଏବଂ ଏବେ ପୁଣି ଥରେ କରୁଛନ୍ତି। ସେଠାରେ ବି ମନ୍ଦିର ଆଦି ନଥିବ। ତୁମେ ଜାଣିଛ ବାବା ଭାରତକୁ ଆସିଛନ୍ତି ଭାରତକୁ ସ୍ୱର୍ଗ କରିବା ପାଇଁ। ବାବା ବୁଝାଉଛନ୍ତି ଯେ ମାୟାର ତୋଫାନ ତ ସମସ୍ତଙ୍କୁ ଆସିବ। ବାବାଙ୍କୁ ଆସି ପଚାର, ଜ୍ଞାନ ଓ ଯୋଗର ଅନୁଭବ ମଧ୍ୟ ପଚାର। ସଂକଳ୍ପ ଯାହା ବିକଳ୍ପ ହୋଇଯାଉଛି ତାହାର ଅନୁଭବ ବି ପଚାର। ବାବା ସବୁଠାରୁ ଆଗରେ ଅଛନ୍ତି, ତେବେ ସେ ଏହି ତୋଫାନରୁ ନିଶ୍ଚିତ ପାସ୍ ହୋଇଥାନ୍ତି। ବାବା କହୁଛନ୍ତି, ମୁଁ ବାବାଙ୍କୁ ୟାଦ କରୁଛି, ତଥାପି ମାୟା କମ୍ ନୁହେଁ। ଯେତେ ଚାଲାକ ହେବ ମାୟା ସେତେ ସାମ୍ନା କରିବ, ଡରିବାର ନାହିଁ। ଲେଖୁଛନ୍ତି ବାବା, ମାୟାକୁ କୁହ ଯେ ହଇରାଣ ନ କରୁ, ପରନ୍ତୁ ମାୟା ତ ତୋଫାନ ଆଣିବ, ଏଥିରେ ଡରିବାର ନାହିଁ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କୁ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବାବାଙ୍କୁ ପୁରା ହିସାବ ଦେଇ ନିଜେ ଟ୍ରଷ୍ଟି ହୋଇ ସବୁ ଚିନ୍ତାରୁ ମୁକ୍ତ ହୋଇଯିବାର ଅଛି। ବାବାଙ୍କ ମତରେ ପୁରା ପୁରା ଚାଲି ସହଯୋଗର ପାତ୍ର ହେବାକୁ ପଡ଼ିବ। ମନୁଷ୍ୟଙ୍କର ଡୁବି ଯାଇଥିବା ବେଡ଼ା ଅର୍ଥାତ୍ ନାବକୁ ମୁକ୍ତି ସେନା ହୋଇ ପାରି କରାଇବାକୁ ହେବ। ବାବାଙ୍କର ସହଯୋଗୀ ହୋଇ ପୂଜନ ଯୋଗ୍ୟ ହେବାକୁ ପଡ଼ିବ। ବରଦାନ, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରି ସଫଳତାର ଖୁସିକୁ ଅନୁଭବ କରୁଥିବା ସଫଳତା ମୂରତ ହୁଅ। ସଫଳତା ମୂରତ ହେବାର ବିଶେଷ ସାଧନ ହେଲା ପ୍ରତି ମୁହୂର୍ତ୍ତକୁ, ପ୍ରତି ନିଶ୍ୱାସକୁ, ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରିବା। ଯଦି ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ ସମ୍ପର୍କରେ ସବୁ ପ୍ରକାରର ସଫଳତାର ଅନୁଭବ କରିବାକୁ ଚାହୁଁଛ, ତେବେ ସବୁକିଛି ସଫଳ କରି ଚାଲ। କୌଣସି କଥା ବ୍ୟର୍ଥରେ ନ ଯାଉ। ଚାହେ ନିଜ ପ୍ରତି ସଫଳ କର, ଚାହେ ଅନ୍ୟମାନଙ୍କ ପ୍ରତି ସଫଳ କର, ତେବେ ଆପେ ଆପେ ସଫଳତାର ଖୁସିର ଅନୁଭବ କରି ଚାଲିବ। କାହିଁକି ନା ସଫଳ କରିବାର ଅର୍ଥ ହେଲା ବର୍ତ୍ତମାନର ତ ସଫଳତାକୁ ପ୍ରାପ୍ତ କରିବା ସହିତ ଭବିଷ୍ୟତ ପାଇଁ ମଧ୍ୟ ଜମା ରଖିବା। ସ୍ଲୋଗାନ: ଯେତେବେଳେ ସଂକଳ୍ପର ମଧ୍ୟ କୌଣସି ଆକର୍ଷଣ ଆକର୍ଷିତ ନ କରିବ, ତେବେ କୁହାଯିବ ସମ୍ପୂର୍ଣ୍ଣତାର ସମୀପତା, ଅର୍ଥାତ୍ ନିକଟବର୍ତ୍ତୀ। ଓମ୍ ଶାନ୍ତି।